ସ୍ତ୍ରୀ ଏତେ ଜିଦି କଲା ଆଉ ମୋ ସ୍ତ୍ରୀ ସହିତ ଝଗଡ଼ା ମଧ୍ୟ ହେଇଗଲା, ମୋତେ ଗାଳି ମଧ୍ୟ କଲା। ମୁଁ ତୁମକୁ କେତେ ଥର କହିଲି ଆଣୁନ। ମତେ କରିଦେ ପପି, ଦେ ଦେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଲାଗୁଛି ବର୍ଷା ହେଇଯିବ। ଦେଖନ୍ତୁ, ଏତେ ମେଘ ହେଇଯାଇଛି ସବୁ କାନିରେ। ଦେଖନ୍ତୁ, ସତରେ ଲାଗୁଛି ଏତେ ବର୍ଷା ହେଇଯିବ। ଆଉ ସାଙ୍ଗମାନେ, ମୋ ସ୍ତ୍ରୀ ଆଜି ବହୁତ ଜିଦି କଲା ମାଛ ତରକାରୀ ଖାଇବା ପାଇଁ। ସେଇଥିପାଇଁ ମୁଁ ମାର୍କେଟକୁ ଗଲି। ଏତେ କଷ୍ଟରେ ଏତିକି ଟିକେ ମାଛକୁ 100 ଟଙ୍କା ଦେଇକି କିଣିଲି। ସତରେ ଏତେ ଜିଦି ପିଲା ଲୋକର ପରି। କ'ଣ କରିବା, ଯାହାକୁ ଆମେ ସ୍ତ୍ରୀ ରୂପରେ, ମାନେ ଆମର ଅର୍ଦ୍ଧାଙ୍ଗିନୀ ରୂପରେ ଆମେ ଆଣିଛୁ, ମାନେ ତାଙ୍କର ସବୁ ଇଚ୍ଛା ପୂରଣ କରିବାକୁ ପଡ଼ିବ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଏବେ ଆମେ ମାଛ ତରକାରୀ ବନେଇବା ଆଉ ମୋ ସ୍ତ୍ରୀ, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ସବୁ ମିଶି ବିଡ଼ିକି ମଜା ନେଇକି ଖାଇବା। ସାଙ୍ଗମାନେ, ଚାଲନ୍ତୁ ଯିବା।
ଏବେ ମୋ ସ୍ତ୍ରୀ ମାଛକୁ ଚୁରି ସାହାଯ୍ୟରେ ସଫା କରୁଛନ୍ତି। ଛୋଟିଆ ମାଛ ହେଲେ ମଧ୍ୟ ସଫା କଲେ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଚାଲନ୍ତୁ, ଏବେ ପାଣି ସହିତ ଆମେ ସେ ମାଛଟାକୁ ଧୋଇଦେବା। ଦେଖନ୍ତୁ କେମିତି ମୋ ସ୍ତ୍ରୀ ବସିକି ସଫା କରୁଛନ୍ତି। ମୁଁ ସାଙ୍ଗମାନେ ଏ କାମ କରିପାରେନି, କାହିଁକିନା ମୋତେ ଜଣା ନାହିଁ ସାଙ୍ଗମାନେ ଏ କାମ କରିବାଟା। ଆଉ ମୋ ଝିଅ ମଧ୍ୟ ଆସିଗଲା ଦେଖିବାକୁ, ତ ପଡ଼ିଗଲା କେତେଟା ମାଛ। ଚାଲନ୍ତୁ, ଏ ମାଛକୁ ପୁଣି ଥରେ ଆମେ କାଢ଼ିକି ରଖିଦେବା।
ମା, ହାଇ କର, ହାଇ କର। ଆରେ ପପି କରିଦେବି। ମତେ କରିଦେ ପପି, ଦେ ଦେ। ସାଙ୍ଗମାନେ ଦେଖିପାରୁଥିବେ, ମୋ ଝିଅ ଏବେ ମତେ ଗୋଟେ ପପି ଦେଲା ଗାଲରେ। ଦେଖନ୍ତୁ, ଆମର ମାଛ ଏବେ ଧୁଆ ସରିଗଲାଣି। ଏବେ ଚାଲନ୍ତୁ ଆମେ ମାଛକୁ ମସଲାରେ ମିକ୍ସ କରିବା, ତାପରେ ଆମେ ଆକୁ ଭଲ ଭାବରେ ଛାଣିବା। ଚାଲନ୍ତୁ ଯିବା।
ଏବେ ସମୟ ହେଇଗଲା ମାଛରେ ମସଲା ମିକ୍ସ କରିବାର। ଚାଲନ୍ତୁ, ଆମ ଦେଶୀ ମରିଚ ଗୁଣ୍ଡ ଟିକେ ପକେଇଦେବା। ଅଳ୍ପ ଟିକେ ପକେଇବା, ନହେଲେ ଖାଇ ମଧ୍ୟ ହେବ ନାହିଁ, ବହୁତ ରାଗ। ଏବେ ସାଙ୍ଗମାନେ, ଆମେ ମରିଚ ଗୁଣ୍ଡ ପକେଇଦେଲୁ। ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଏଇଟା ମଧ୍ୟ ଦେଶୀ ହଳଦୀ ଗୁଣ୍ଡ। ଆଉ ଧନିଆ ପାଉଡ଼ର ଟିକେ ପକେଇଦେବା। ତା ସହିତ ସାଙ୍ଗମାନେ, ଆମ ଜିରା ପାଉଡ଼ର ପକେଇଦେବା। ଆଉ ମୋ ସ୍ତ୍ରୀ କେମିତି ମିକ୍ସ କରୁଛନ୍ତି ଦେଖନ୍ତୁ। ଆଉ ସାଙ୍ଗମାନେ, କଡ଼େଇଟା ଗରମ କରିବା ପାଇଁ ଚୁଲିରେ ବସେଇଦେବା।
ଚାଲନ୍ତୁ, ଗୋଟେ ଟେଷ୍ଟ କରିବା ପାଇଁ ଗୋଟେ ପକେଇ ଦେଖିବା ଏ ମାଛଟା। କି ଗରମ ହେଇଛି! ହାତ ସାହାଯ୍ୟରେ ପକେଇଦେବା ସାଙ୍ଗମାନେ। ଅଳ୍ପ ଟିକେ ପକେଇବା, ବେଶୀ ପକେଇଲେ ମଧ୍ୟ ଜାଗା ହବ ନାହିଁ। ହାତ ସାହାଯ୍ୟରେ ପକଉଛି ମୁଁ ଏ ମାଛଟାକୁ, କାହିଁକି ନା ହାତରେ ପକେଇଲେ ବହୁତ ସୁବିଧା ହବ। ଚାଲନ୍ତୁ, ଏବେ ମାଛଟାକୁ ଟିକେ ଏପଟ ସେପଟ କରିଦେବା। ବାহ, କି ବଢ଼ିଆ ସ୍ମେଲ୍ ଆସୁଛି ସତରେ ସାଙ୍ଗମାନେ। ଏବେ ଆମ ମାଛଟା ଆରାମସେ ସିଝୁଛି। ଏବେ ଆମେ ପକେଇଛୁ, ପକେଇକି ଗୋଟେ ମିନିଟ୍ ହେଇଗଲାଣି। ମିନିମମ୍ 3 ମିନିଟ୍ ସିଝିଲେ ହିଁ ଆମ ମାଛଟା ରେଡ଼ି ହବ। ଏବେ ଆମ ମାଛଟା ରେଡ଼ି ହେଇଗଲାଣି, 3 ମିନିଟ୍ ପାଖାପାଖି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆମ ମାଛଟାକୁ କାଢ଼ିଦେବା ଏବେ। ବାহ, କି ଦେଖାଯାଉଛି ସୁନ୍ଦର, ଦେଖିପାରୁଥିବେ। ମାଛ ଛାଣିବା ସରିଗଲା ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆପଣମାନେ କେତେ ସୁନ୍ଦର ହେଇଛି। ପାଖକୁ ଆଣିକି ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ। ଆକୁ ଏବେ ଆମେ ରୋଷେଇ କରିବା। ରୋଷେଇ କଲେ ଖାଇବାର ମଜା ପୁରା ଅଲଗା ପ୍ରକାର।
ଚାଲନ୍ତୁ, ଏବେ ଆମେ ପକେଇଦେବା ତେଲରେ ପିଆଜ, ତାପରେ ସାଙ୍ଗମାନେ ଅଦା ରସୁଣ, ଆଉ ଟିକେ ଆମେ ଘାଣ୍ଟି ଦେବା। ତାପରେ ଏବେ ସମୟ ହେଇଗଲା ଟମାଟୋ ପକେଇବାର। ଟମାଟୋ ପଡ଼ିଗଲା ସାଙ୍ଗମାନେ। ଆଉ ବାହାରେ ଦେଖନ୍ତୁ, ଏତେ ବର୍ଷା ମଧ୍ୟ ହେବାକୁ ଆରମ୍ଭ ହେଇଗଲାଣି, ଝିପି ଝିପି ବର୍ଷା ହେଇଯାଇପାରେ। ଆଉ ସାଙ୍ଗମାନେ, ଯେତେ ସବୁ ଆମର ମସଲା ସାମଗ୍ରୀ ଗୁଡ଼ାକ ଅଛି, ସବୁ ଅଳ୍ପ ଅଳ୍ପ ଟିକେ ପକେଇଦେବି। ବେଶୀ ପକେଇଦେଲେ କ'ଣ ହେବ କି ସାଙ୍ଗମାନେ, ଖାଇଲେ ମଧ୍ୟ ଦେହ ପାଇଁ ବହୁତ ଖରାପ। ସାଙ୍ଗମାନେ, ଆମେ ମାଛ ଟିକେ ପକେଇଦେବା ଆଉ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି।
ସରିଗଲା ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଭାତ ଖାଇବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମାଛ ତରକାରୀଟା। ଆଉ ତା ସହିତ ଆଉ ଚଣା, ଆଳୁ, ବାଇଗଣ ସବୁ ମିକ୍ସ ହେଇକିନା ଗୋଟେ ତରକାରୀ ହେଇଛି। ମାଛ କେତେ ସୁନ୍ଦର ଦେଖାଯାଉଛି ରେଡ୍ କଲର୍ ହେଇକିନା। ଆଉ ଦେଖନ୍ତୁ ତରକାରୀ ଦେଖନ୍ତୁ, ଆଉ ଭାତ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ସମ୍ଭାଳି ପାରୁନି ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା। ବାহ, କି ସ୍ୱାଦିଷ୍ଟ ହେଇଛି! ଶୀଘ୍ର ଶୀଘ୍ର ଖାଇବା ଆଉ ଆମେ ବାହାରକୁ ଯିବା।
ଏବେ ମୁଁ ମାଛ ତରକାରୀ ଖାଇ ସରିଲି ସାଙ୍ଗମାନେ। ତାପରେ ଏବେ ବାହାରେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ସାଇଡ଼ରେ ଆସିଯାଇଛି ଆଉ ଏତେ ସୁନ୍ଦର ନଜାରାଟା ହେଇଛି ସାଙ୍ଗମାନେ। ମୋ ସ୍ତ୍ରୀ ଏତେ ଜିଦି କଲା ଆଉ ମୋ ସ୍ତ୍ରୀ ସହିତ ଝଗଡ଼ା ମଧ୍ୟ ହେଇଗଲା। ମୋ ସ୍ତ୍ରୀ ମୋତେ ଗାଳି ମଧ୍ୟ କଲା, ମାତ୍ରକ ସେମିତି ବେଶୀ କିଛି ଗାଳି କଲା ନାହିଁ। ମୁଁ ତୁମକୁ କେତେ ଥର କହିଲି ମାଛ ଆଣ, ମାଛ ଆଣ, ସେଇଟା ବି ଛୋଟ ମାଛ ଆଣ ବୋଲି କହିଲି, କିନ୍ତୁ ତମେ କେବେ ଚିକେନ ଆଣୁଛ, ଅଣ୍ଡା ଆଣୁଛ, କିନ୍ତୁ ମାଛ ଆଣୁନ କହିଲେ। ମୋର କର୍ତ୍ତବ୍ୟ, ମୋ ସ୍ତ୍ରୀ ଯାହା କହିଲେ ମୁଁ ତାକୁ ଆଣିକି ଦେବାକୁ ବାଧ୍ୟ ନା କ'ଣ କହୁଛନ୍ତି? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ନିଜ ସାନ ଭାଇ କି ବଡ଼ ଭାଇ ଭାବିକି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥି ସହିତ ସେୟାର କରିବାକୁ ଭୁଲନ୍ତୁନି ସାଙ୍ଗମାନେ। ଆପଣମାନଙ୍କର ସପୋର୍ଟ ଟିକେ ଦରକାର ଅଛି ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ ସାଙ୍ଗମାନେ। ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।